ନିର୍ଯାତନାର ଶିକାର ହେଇ ରାସ୍ତାରେ ସେ ଅସହାୟ ହେଇକି ବୁଲୁଥିଲା। ମୁଁ ତାକୁ ଏଠିକି ନେଇ ଆସିଛି। ଶୁଣ, ଆମ କୋଠିର ନୀତି ନିୟମ ସବୁ ତାକୁ ବୁଝେଇଦବୁ, ହେଲା? ମୁଁ ଆସୁଛି, ରହିଲା।
ଏଇ, ଏ ଚିତ୍ର ଗୁଡାକ କଣ ଦେଖୁଛ? ଏ ଚିତ୍ର ଗୁଡାକ ରାତି ହେଲେ ପୁରା ଜୀବନ୍ତ ହେଇଯାଆନ୍ତି। ସେମାନଙ୍କ ଦୀର୍ଘ ଶ୍ୱାସରେ ଏ ରଙ୍ଗମହଲର ମାହୋଲଟା ପୁରା ଗରମ ହେଇଯାଏ। ଏଇ, ମୁଁ କଣ କହୁଛି ତୋତେ ଶୁଭୁନି? ଏଇ, ଜି ନା ନାହିଁ?
ଦିଦି, ରଜନୀ, ତୁ?
ତୁ ଏ ବେଶ୍ୟାପୁରରେ? ଏମିତି ତୁ କାନ୍ଦନା, ତୋର କିଛି ବି ହବନି। ଏମିତି ତୁ ତ ନିଜ ଇଚ୍ଛାରେ ଆସିଛୁ, ତୋତେ କିଏ ଜୋର ଜବରଦସ୍ତି ଉଠେଇ ଆଣିଛି?
ମୁଁ ଜାଣିନି ମୁଁ କୋଉଠିକି ଆସିଛି।
ତାମାନେ ସଂଗ୍ରାମ ଭାଇ ତୋତେ
ବଞ୍ଚିବାର ବାଟ ଦେଖେଇଛନ୍ତି, ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଛାଡ଼ ସେ କଥା, ତୋ କଥା କହିଲୁ।
ବାପା ମାଙ୍କର ଅବାଧ୍ୟ ହେଇ ସେମାନଙ୍କ ମନରେ କଷ୍ଟ ଦେଇ କିଏ କଣ ସୁଖୀ ହେଇପାରେ? ସେମାନଙ୍କ ଲୁହ ଦୀର୍ଘ ଶ୍ୱାସରେ ମୋ ଭଳି ଅବାଧ୍ୟ ଝିଅମାନେ ପ୍ରତି ମୁହୂର୍ତ୍ତରେ କାନ୍ଦନ୍ତି।
ଆରେ, ତୁ ଏମିତି କି ଭୁଲ କରିଥିଲୁ?
ବାମନ ହେଇ ଚାନ୍ଦ ଧରିବାର ଭୁଲ, ଝାଟି ମାଟି ଘରର ଝିଅ ହେଇ ମାର୍ବଲ ଚଟାଣ ଘରର ବୋହୂ ହେବି ସେ ସ୍ୱପ୍ନ ଦେଖିବାର ଭୁଲ।
ଆରେ, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି, ଟିକେ ଖୋଲିକି କହ।
ଆମ ଗାଁ ଭାଣ୍ଡିର ଏସ୍ଆଇ ସହିତ ମୋର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ତାକୁ ବିଶ୍ୱାସ ଆଉ ଭରସା କରି ମୁଁ ଘର ଛାଡ଼ି ଚାଲି ଆସିଲି। ମୋ ବାପା ମାଙ୍କ କଥା ମୁଁ କେତେ ଚିନ୍ତା କଲି। ମୋ ବାପା ମା ମତେ କେତେ ବୁଝେଇଥିଲେ ଲୋ ଦିଦି। ତୁ ଜାଣିଛୁ ଦିଦି, ମୋ ଟଙ୍କା ପଇସା ଗହଣା ସବୁ।